ଆଜି ଭାରତର ଏକାଦଶ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମବାର୍ଷିକୀ। ଡକ୍ଟର କଲାମ 15 ଅକ୍ଟୋବର 1931ରେ ତାମିଲନାଡୁର ରାମେଶ୍ୱରମରେ ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟ ଅପେକ୍ଷା ସାରା ଜଗତରେ ସେ ନାମ ପାଇଁ ଖ୍ୟାତି। ମିସାଇଲ ମ୍ୟାନ୍ ଭାବେ ବେଶ୍ ଜଣାଶୁଣା, ଯିଏ ଦେଶକୁ ଏକ ଆଧୁନିକ ସ୍ୱଦେଶୀ କ୍ଷେପଣାସ୍ତ୍ରରେ ପରିଣତ କରିବାରେ ସକ୍ଷମ ହୋଇଥିଲେ। ଡକ୍ଟର କଲାମଙ୍କର ସାଧାରଣ ଜୀବନ ସାଧାରଣ ରହି ଅସାଧାରଣ ଥିଲା। ଅକ୍ଟୋବର 15ରେ ସମଗ୍ର ଦେଶ ତାଙ୍କ ଜନ୍ମଦିନକୁ ସ୍ମରଣ କରୁଛି। ଡକ୍ଟର କଲାମ ଜଣେ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ଥିଲେ, କିନ୍ତୁ ତାଙ୍କର ପୁରା ଜୀବନ ଲୋକଙ୍କ ପାଇଁ ଏକ ବଡ଼ ପ୍ରେରଣା। ପିଲାଦିନେ ସେ ନିଜ ପରିବାରକୁ ସାହାଯ୍ୟ କରିବା ପାଇଁ ଖବରକାଗଜ ବିକ୍ରେତା ଭାବେ କାର୍ଯ୍ୟ କରିଥିଲେ ଏବଂ ସେଠାରୁ ସେ କ୍ଷେପଣାସ୍ତ୍ର ମଣିଷ ହେବାର ସ୍ୱପ୍ନ ଦେଖିଥିଲେ ଏବଂ ଏହାକୁ ପୂରଣ ମଧ୍ୟ କରିଥିଲେ। ଡକ୍ଟର କଲାମଙ୍କ ସ୍ୱପ୍ନ ଥିଲା ପାଇଲଟ ହେବାର, କିନ୍ତୁ ଏହା ସମ୍ଭବ ଥିଲା। ତେଣୁ ସେ ବୈଜ୍ଞାନିକ ହେବାକୁ ନିଷ୍ପତ୍ତି ନେଇଥିଲେ। ସେ ଏମିତି ବୈଜ୍ଞାନିକ ହୋଇଗଲେ ଯେ ତାଙ୍କ କାର୍ଯ୍ୟ ସହ ସେ ସମଗ୍ର ବିଶ୍ୱରେ ଆଚ୍ଛାଦିତ ହେଲେ। କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମରେ ଅଗ୍ରଣୀ ଦେଶଗୁଡ଼ିକରେ ଭାରତର ଅନ୍ତର୍ଭୁକ୍ତ କରିବାରେ ସେ ପ୍ରମୁଖ ଯୋଗଦାନ ଦେଇଛନ୍ତି। ତାଙ୍କ ସ୍ୱପ୍ନକୁ ପୂରଣ କରିଥିବା ଡକ୍ଟର କଲାମ କହିଛନ୍ତି ଯେ ସ୍ୱପ୍ନଗୁଡ଼ିକ ତୁମେ ଶୋଇବା ସମୟରେ ଦେଖ ନାହିଁ, କାରଣ ସ୍ୱପ୍ନଗୁଡ଼ିକ ହିଁ ତୁମକୁ ଶୋଇବାକୁ ଦିଏ ନାହିଁ। ତାଙ୍କର କାର୍ଯ୍ୟ ହେତୁ ସେ କୋଟି କୋଟି ଯୁବକମାନଙ୍କ ପାଇଁ ପ୍ରେରଣା ପାଲଟିଥିଲେ। ସେପଟେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର କଲାମଙ୍କୁ ତାଙ୍କର 90ତମ ଜନ୍ମବାର୍ଷିକୀରେ ସ୍ମରଣ କରି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଛବି ସହିତ ଟ୍ୱିଟ୍ କରି କହିଛନ୍ତି ଯେ ଭାରତକୁ ଶକ୍ତିଶାଳୀ, ସମୃଦ୍ଧ ତଥା ଦକ୍ଷ କରିବାରେ ସେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଦେଶବାସୀଙ୍କ ପାଇଁ ସର୍ବଦା ପ୍ରେରଣା ରହିବେ। ସେହିପରି ରାଷ୍ଟ୍ରପତି ଭବନରୁ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜ୍ଞାପନ କରାଯାଇଛି। ରାଷ୍ଟ୍ରପତି କୋବିନ୍ଦ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପଟେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମବାର୍ଷିକୀରେ ତୁମର ଗୁଣାତ୍ମକ ସ୍ମୃତିକୁ ଅଭିନନ୍ଦନ। ମହାକାଶ ଏବଂ ପ୍ରତିରକ୍ଷା ଅନୁସନ୍ଧାନ କ୍ଷେତ୍ରରେ ତୁମର ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। Bureau report, Odisha Today Network.